Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଫ୍ରେଣ୍ଡସ୍, ଆମେ ହରଣ ଶିଖିବା ଫ୍ରେଣ୍ଡସ୍। ଠିକ୍ ଅଛି? ହରଣ କହିଲେ କ'ଣ? ଯେଉଁଟାକି ତୁମର ଡିଭିଜନ୍ ହେଲା। ହଉ, ଦେଖିବା। ଦେଖ, ଡିଭିଜନ୍ ମାନେ ମୁଁ କ'ଣ ବତେଇଲେ ଫ୍ରେଣ୍ଡସ୍? ହରଣ ସିମ୍ବଲଟି କେମିତି ରହିଥାଏ? ଏଇଟା ହେଇଗଲା ତୁମର ହରଣ ସିମ୍ବଲ। ଦେଖିବା ମାନେ ପାଠକୁ ଫ୍ରେଣ୍ଡସ୍, ଆମେ ଆରମ୍ଭରୁ ପୁରା ମୂଳରୁ ହିଁ ଶିଖିବା। ଛୋଟ ସଂଖ୍ୟାରୁ ନେଇକି ମୁଁ ପୁରା ବଡ଼ ସଂଖ୍ୟା ଯେ ଶିଖେଇବି, ହେଲା। 2 ଡିଜିଟ୍, 3 ଡିଜିଟ୍, ଏମିତି ଯେତେ ସଂଖ୍ୟା ଥିଲେ ବି ତୁମେ କିପରି ଇଜିଲି ଡିଭିଜନ୍ କରିପାରିବ, ତାହା ମୁଁ ପୁରା ଜଣେଇବି। ମାନେ ବେସିକ୍ ପୁରା କ୍ଲିଅର୍ ହେବ ତୁମର। ଠିକ୍ ଅଛି? ଆଚ୍ଛା, ସପୋଜ୍ ଗୋଟେ ଏମିତି ଛୋଟିଆ ଏକ୍ଜାମ୍ପଲ୍ଟି ଆମେ ନେବା। ସପୋଜ୍ ଯଦି ତୁମ ପାଖରେ 5 ଟଙ୍କା ଅଛି, ମୁଁ କହିବି ସେଇଟା ଦୁଇ ଜଣଙ୍କ ଭିତରେ ଭାଗ ହୁଅ। ସେ ଭାଗ ହେବାଟା ହିଁ ତୁମର କ'ଣ ହେଇଗଲା? ହରଣ ହେଇଗଲା, ହେଲା। ଓକେ, ଗୋଟେ ଏମିତି ଛୋଟିଆ ଏକ୍ଜାମ୍ପଲ୍ଟେ ଅଛି, ଦେଖିଲ, 12 ହରଣ 2 ଦେଇଛି, ହେଲା। ହେଲେ ଯଦି ଏହାକୁ ମୁଁ ଫ୍ରାକ୍ସନ୍ରେ ଲେଖିବି, ହେଲେ 12କୁ କ'ଣ କୁହାଯିବ? ଲବ। ଆଉ 2ରେ ଯେଉଁଟା ରହିବ ତଳକୁ, ସେଇଟା କ'ଣ କୁହାଯାଏ? ହର। ଲବ ଯେଉଁଟା ତୁମର ଆସିଲା ନୁମେରିଟର, ଆଉ ଏଇଟା ଆସିଲା ତୁମ ଡିନୋମିନେଟର। ହେଲେ ତାକୁ ଯଦି ଫ୍ରାକ୍ସନ୍ରେ ଲେଖିବ, 12 ଆଉ 2 ହେଲେ ତାକୁ କାଟିଦେଲେ କେତେ ହେଇଯିବ ତୁମର? 6 ହେଇଯିବ, ହେଲା। ଏହାକୁ ଯଦି ଆମେ ସେଇ ଭାଗଫଳ ଭାଗଶେଷ ପ୍ରୋସେସ୍ରେ ଆମେ କରିବା, ଭାଜକ କରିବା, ହେଲେ ମଝିରେ ଆମେ ଜାଣିଥିବ ଯେଉଁଟା ତୁମର ଭାଜ୍ୟ, ଯେଉଁଟାକି 12, ସେଇଟା ଭିତରକୁ ରହିବ ଆଉ ଭାଜକଟା ବାହାରକୁ ରହିବ। 2 6 ହେଇଗଲା 12। ତ ଏମିତି ଛୋଟିଆ ସଂଖ୍ୟାକୁ ଆମେ କ'ଣ କରିଥାଉ ଫ୍ରେଣ୍ଡସ୍? ଫ୍ରାକ୍ସନ୍ରେ ହିଁ ଆମେ କଟାକଟି କରିଥାଉ। ଯଦି ସଂଖ୍ୟାଟି ବଡ଼ ହେଲେ ତାକୁ ଆମେ ଭାଜକ ଫର୍ମରେ କରିଥାଉ। ଠିକ୍ ଅଛି? ତ ଜାଣିଛ, ଯିଏ ଭାଜକ, ଯିଏ ମାନେ କ'ଣ ହରଣ କରେ, ସେ ହେଉଛି କ'ଣ? ଭାଜକ। ଆଉ ମଝିରେ ଯିଏ ଥିବ ତାକୁ କ'ଣ କୁହାଯାଏ? ଭାଜ୍ୟ, ହେଲା। ଆଉ ଯେଉଁ ଆନ୍ସର୍ଟା ବାହାରେ, ସେଇଟା ହେଇଗଲା ତୁମର ଭାଗଫଳ। ଆଉ ତଳକୁ ଯେଉଁଟା ରହିଗଲା, ସେଇଟା ହେଇଗଲା ଭାଗଶେଷ, ଯେଉଁଟାକି ରିମାଇଣ୍ଡର, ହେଲା। ବୁଝି ହେଲା ତ? ସପୋଜ୍ ଏଇଠି ମୁଁ ଆଉ ଗୋଟେ ସଂଖ୍ୟା ଏମିତି ନେଉଛି। ଏଇଥିରେ ମୁଁ କରିଦେଲି ତୁମର କେତେ? 30 କରିଦେଲି। ଠିକ୍ ଅଛି, 30 କରିଦେଲି। ଏହାକୁ ମୁଁ ଦେଇଦେଲି, ତା ଭାଜକ ଦେଇଦେଲି ତୁମକୁ 3। ମାନେ 30କୁ କେତେ ଭାଗ କରିବା? 3 ଭାଗ। ତ ଅଛି ପଣିଖିଆରେ 3 10, ଏଇଟା ହେଇଗଲା ତୁମର 30। ବୁଝିହେଲା? ଏଇଟା ତୁମର ଦେଖ ଇଜି ଅଛି। ଏଇଟା ତୁମେ ଡାଇରେକ୍ଟ ଫ୍ରାକ୍ସନ୍ରେ ବି କରିପାରିବ। କେମିତି? 30 ଉପରେ ଲେଖିଦେବ ଲବ, ତଳକୁ ଲେଖିଦେବ ହରରେ ଲେଖିଦେବ 3। ଏଇଟା ହେଇଯିବ 3 ଦଶା ତୁମର 30। ତୁମେ ଏଇ ପ୍ରୋସେସ୍ କିମ୍ବା ଏଇ ପ୍ରୋସେସ୍, ଫ୍ରାକ୍ସନ୍ ପ୍ରୋସେସ୍, ମାନେ ଛୋଟିଆ ସଂଖ୍ୟା ଥିଲେ ତୁମେ କ'ଣ କରିବ? ଇଜିଲି ଫ୍ରାକ୍ସନ୍ରେ କରିଦେବ। ଠିକ୍ ଅଛି? ଆଉ ଯଦି କୋଶ୍ଚିନ୍ଟି ବଡ଼ ଥିବ, ତାକୁ ଆମେ କ'ଣ କରିବା? ସେ ଭାଗଶେଷ ଅନୁସାରେ କରିବା। ଏଇ ପ୍ରୋସେସ୍ରେ ଆମେ କରିବା, ହେଲା। ଓକେ, ତ ସେଇଟା ଛୋଟିଆ କୋଶ୍ଚିନ୍ଟି ଥିଲା। ଏବେ ଟିକେ ସଂଖ୍ୟାଟି ମୁଁ ବଢ଼େଇ ଦେଇଛି, ହେଲା। ଆଉ ଭଲସେ ବୁଝିବେ। ଟିକେ ପ୍ରୋସେସଟା କ୍ଲିୟର୍ ହେଲେ କ'ଣ ହେବ ନା, ଯେତେ ଲମ୍ବା ସଂଖ୍ୟା ଥିଲେ ବି ତୁମେ ଇଜିଲି କରିପାରିବ, ହେଲା। ଆମେ ସଂଖ୍ୟାରୁ ନେଇକି ଡେସିମଲ୍ ପର୍ଯ୍ୟନ୍ତ ମୁଁ ପୁରା ଜଣେଇବି। ଡେସିମଲ୍ ସଂଖ୍ୟା ଥିଲେ ବି ତୁମେ କିପରି କରିବ, ସେଇଟା ଆମେ ପୁରା ଜାଣିବା। ଓକେ, ନମ୍ବର 1 କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଦେଖ, ତୁମର ଭାଜକ ରହିଲା 2, ହେଲା। ଫାର୍ଷ୍ଟ ତ ଟିକେ ଇଜି ନେଇଛି। ଫାର୍ଷ୍ଟ ଆମେ ଦେଖିବା, ଏଇଥିରେ ଯେଉଁ ସଂଖ୍ୟା ରହିଲା ସେଇଟାର ହିଁ ଆମେ ପଣିଖିଆ କରିବା, ହେଲା। ଆଉ ଯେଉଁ ତୁମର ଭାଜ୍ୟ ଯେଉଁ ରହିଛି, କେତେ ଦେଲା? 2 4 3 2 1 4 ଏମିତି ଦେଲା। ହେଲେ ଏଇଟାକୁ ଆମେ ଗୋଟେ ଗୋଟେ କରିବା। ତ ଫାର୍ଷ୍ଟ ମୁଁ ଜଣେଇବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଏଇଠି ଯେତେ ଲମ୍ବା ସଂଖ୍ୟା ଥିଲେ ବି ଗୋଟେ ଗୋଟେକୁ ଆମେ କରିବା, ୱାନ୍ ବାଇ ୱାନ୍, ରିପିଟ୍ କେବେ ବି ହେବ ନାହିଁ, ଗୋଟେ ବାଇ ଗୋଟେ, ହେଲା। ଆଚ୍ଛା, ଆମେ ଦେଖିବା 2ର ପଣିଖିଆ ଫାର୍ଷ୍ଟ ଦେଖିବା, ଗୋଟେ ଦେଖିବା। ଠିକ୍ ଅଛି? 2ର ପଣିଖିଆ ଲାଷ୍ଟ 2 ଦଶା 20 ହେଉଛି, ହେଲା। ଆଉ 2ର ଏଇ ଯେଉଁ ସଂଖ୍ୟାଟି ଅଛି, ତାକୁ ଫାର୍ଷ୍ଟ ଆମେ ଦେଖିବା, ଆଉ ଏଇଥିରେ ଆମେ ଖୋଜିବା ସେ ଜିନିଷଟା ଅଛି କି ନାହିଁ। ତ 2ର ପଣିଖିଆ 2 ଅଛି ନା? 2 1, ଏଇଟା ହେଇଗଲା ତୁମର 2। ବୁଝି ହେଉଛି? ତାପରେ ଦେଖ, ସେମ୍ ଆସିଲା ମାନେ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ, 0। ଏବେ ତୁମର କେଉଁଟା ଓହ୍ଲେଇବ? 4। ଠିକ୍ ଅଛି, 4। ପୁଣି ସେମିତି 2 ଦୁନେ 4। ଦେଖ, ପୁଣି ସେମ୍ ହେଇଗଲା। ପୁଣି କ'ଣ ଆସିଗଲା ତୁମର? 0, ହେଲା। ପୁଣି ଏବେ ସେ କେଉଁଟା ଓହ୍ଲେଇବ? 3। ତ ଦେଖିନିଅ, ଯଦି ସେ ପଣିଖିଆରେ ଯଦି ସେଇଟା ନାହିଁ, ତାଠୁ କମ୍ ନେବ। ମାନେ କେମିତି? 2 1, ଏଇଟା ହେଇଗଲା ତୁମର 2। 3ରୁ 2 ଗଲା, କେତେ ହେବ? 1, ହେଲା। ଏବେ ପୁଣି ସେ କେଉଁଟା ଓହ୍ଲେଇବ? 2 ଓହ୍ଲେଇବ। କେମିତି? 2 6, ଏଇଟା ହେଇଗଲା ତୁମର କେତେ? 12। 12ରୁ 12 ଗଲା, କେତେ ହେଇଯିବ? 0 ହେଇଯିବ। ଠିକ୍ ଅଛି। ଆଚ୍ଛା, ଏବେ ମୋତେ କହିଲ, ଏବେ କେଉଁଟା ଓହ୍ଲେଇବ କହିଲ? ଏବେ 2ଟା ଓହ୍ଲେଇଲୁ, 1। ଡାଇରେକ୍ଟ ଏକାଥର ଓହ୍ଲେଇବନି। ଏବେ ତୁମର 2ଟା ଓହ୍ଲେଇଲା, ଏବେ 1 ଓହ୍ଲେଇବ। ଠିକ୍ ଅଛି। ଏବେ ମୋତେ କହିଲ, 2ର ପଣିଖିଆରେ 1 ନାହିଁ, ହେଲେ କ'ଣ କରିବା? 2 0, ଏଇଟା ଆମେ 0ରେ ନେଇଯିବା। ପୁଣି ଏଇଠି ବଞ୍ଚିଲା କେତେ? 1 ଟଙ୍କା, ହେଲା।
ତାପରେ ଏବେ କ'ଣ କରିବା? ଉପରୁ ଓହ୍ଲେଇବା। 4 ବଞ୍ଚିଥିଲା, ଓହ୍ଲେଇ ଦେଲି ମୁଁ 4। ଏଇଟା ହେଇଗଲା ତୁମର 2 ସତା, ଏଇଟା ହେଇଗଲା ତୁମର 14। 14ରୁ 14 ଗଲେ କେତେ ହେଇଗଲା? ରିମାଇଣ୍ଡର ହେଇଗଲା ତୁମର 0, ଯେଉଁଟାକି ଭାଗଶେଷ 0 ହେଲା, ଆଉ କିଛି କରିବାର ନାହିଁ, ପୁରାପୁରି କଟିଗଲା। ସୋ ଆନ୍ସର୍ କେତେ ହେଇଗଲା? 121607। ଏଇଟା ହେଇଗଲା ତୁମର ଭାଗଫଳ। ବୁଝିହେଲା? ବୁଝିହେଲା ତ? ଓକେ, ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖିଲ, ଏବେ ଯେଉଁ କ୍ୱେଶ୍ଚିନ୍ଟା ନିଆହେଇଛି ସେଇଟା ତୁମ 3 ଦ୍ୱାରା ଦେଇଛି। 3 ଦ୍ୱାରା ଆମେ ତାକୁ ହରିଦେବା 3ରେ, ହେଲା, 3904କୁ। ଏବେ 3ର ପଣିକିଆ ଦେଇଛି ମାନେ 3ରେ କହିବା ଆମେ। ଗୋଟେ ଗୋଟେ ସେମିତି କରିବା। 3 1, ଏଇଟା ହେଇଗଲା 3। 3ରୁ 3 ଗଲା କେତେ ହେଇଗଲା? 0। ଏବେ କେଉଁଟା ଓହ୍ଲେଇବ? 9। 3 ତିରି 9। 9ରୁ 9 ଗଲା କେତେ ହେଇଯିବ? 0। ଏବେ ଦେଖିଲ, ଏବେ ତୁମର କ'ଣ ଥିଲା? 0। ତୁମେ ଭାବୁଥିବ 0ର ଭ୍ୟାଲୁ ନାହିଁ, 0 ଓହ୍ଲେଇବାନି, ଏକାଥରେ 4 ହେଲେ ବେଲେ ସେଇଟା କ'ଣ ହେଇଯିବ? ଭୁଲ ହେଇଯିବ। ହେଲା, ମୁଁ କ'ଣ ବତେଇଲି? ଗୋଟେ ଗୋଟେ କରିକି ଓହ୍ଲେଇବ। ହେଲା, ତ ଏବେ ଏଇଟା ତୁମେ କ'ଣ କରିବ? ଏଇଟା ତ 990 ହେଲା, ଏବେ 0 ଅଛି, ତାକୁ 0 ଓହ୍ଲେଇବ। ହେଲା, ପୁଣି କିଛି ନାହିଁ, 3 0 0 କରିଦେବ। ହେଲା, ଏବେ ବଞ୍ଚିଲା ତୁମର କେତେ? 4 ବଞ୍ଚିଲା। ଉପରୁ ଓହ୍ଲେଇଛି ମାନେ ପୁଣି କରିବ 3 1, ଏଇଟା ହେଇଗଲା 3, ବଞ୍ଚିଲା କେତେ? 1। ସେମିତି ଦେଖିଲ, ଏବେ କ'ଣ ହେଲା? ଭାଗଶେଷ ତୁମର ରହିଗଲା 1। ଯଦି ଏମିତି ଆସୁଛି ଭାଗଶେଷ, କ'ଣ କରିବ? 0 କରିବ। ଆଉ ଉପରେ ତ ଆଉ ସଂଖ୍ୟା ନାହିଁ, ଓହ୍ଲେଇବ ନାହିଁ। ହେଲେ କ'ଣ କରିବ ଦେଖ, ଏଇଥିରେ ଯଦି ସଂଖ୍ୟାଟା ସରିଗଲା ହେଲେ ଏଇଥିରେ କ'ଣ ବସେଇଦେବ? ଏବେ ଦଶମିକ ବସେଇଦେବ। ଠିକ୍ ଅଛି। ଯଦି ଏଇଠିର ସଂଖ୍ୟାଟି ସରିଗଲା ଆଉ ଭାଗଶେଷଟା 0 ହେଲାନି, ହେଲେ କ'ଣ କରିପାରିବ ତୁମେ? ଆମେ ଏକ୍ସଟ୍ରା କରିଦେବା। କେମିତି? ଏଇଠି ସଂଖ୍ୟା ନାହିଁ, ଓହ୍ଲିକି ସରିଗଲା, ଏଇଠି କାଟିଲେ ବଞ୍ଚିଲା 1 ଟଙ୍କା, ଏଇଠି ବସେଇଦେବ ଦଶମିକ, ହେଲେ ଏଇଠି ଆସିଯିବ 0। ହେଲା, ତାପରେ ସେମିତି 3 ତିରି 9, ପୁଣି ବିଯୋଗ କରିବା, 1 ଦଶମିକ ବସିଛି ମାନେ ପୁଣି ତୁମେ 0 ଓହ୍ଲେଇଦେବ, ପୁଣି 3 ତିରି 9, ପୁଣି 1 ବଞ୍ଚିଲା, ପୁଣି ସେମିତି 0, 3 ତିରି ତୁମର ଆସିଲା 9। ତ ବେଶୀ କରବାର ନାହିଁ, ସେଇ ସେମ୍ ଜିନିଷଟା ଆସୁଛି ନାଇଁ କି? ସେମ୍ଟା ଆସୁଛି। ହେଲା, ଆଉ ପଏଣ୍ଟ ଦଶମିକ ପରେ ମାତ୍ର 3 ଥର କରିବେ, ତ ଏଇଟା କଟେଇବ ବି ନାହିଁ, ଆନ୍ସର୍ ଆମେ ପାଇଗଲୁ। ଠିକ୍ ଅଛି। ହେଲା, ଏବେ ଦେଖ, 2 3ରେ ମୁଁ ଜଣେଇଲି। ଏବେ ବାକି ତୁମର ଯେତେ ଲମ୍ବା କ୍ୱେଶ୍ଚିନ୍ ହେଲେ ତୁମେ ପଣିକିଆ ଜାଣିଛ ମାନେ ଇଜିଲି କରିପାରିବ। ହେଲା, ଏଇଟା ତ ଛୋଟ ପଣିକିଆ ଦେଇଥିଲେ। ଓକେ, ଏବେ ଆମେ ଦେଖିବା ଆଉ ଗୋଟେ କ୍ୱେଶ୍ଚିନ୍ଟି ନେଇଛେ, ସେଇଟା ତୁମକୁ 12ର ପଣିକିଆ କରିବାର ଅଛି। ହେଲା, ଦେଖ ଏଇଥିରେ କେମିତି କରିପାରିବ। ଏବେ ମୋତେ କହିଲ, ଏଇ ଯେଉଁଟା ଅଛି ସେଇଟା 2 ଡିଜିଟ୍ ନମ୍ବର ଦେଇଛି, 1 2 ଦେଇଛି। ହେଲେ 12ର ପଣିକିଆ ଦେଖିବ, ଲାଷ୍ଟ କେତେ ଅଛି? 120। ତ ଏଇଟା ତୁମେ 345 ଦେଖିବନି, ଏଇଥିରେ 2ଟା ଅଛି, ତ ତୁମେ ସେମିତି ଲଗଭଗ 2ଟାକୁ ହିଁ ଦେଖିଦିଅ। ଆଚ୍ଛା, 12ର ପଣିକିଆରେ 34 ଅଛି କି? 12 କେ 12, 12 ଦୁନେ 24, 12 ତିରି 36, ବେଶୀ ହେଇଯାଉଛି। ହେଲେ ଏଇଟା କେତେରେ ଯିବ କହିଲ? 12 ଦୁନେ 24, 12 ଦୁନେ ହେଇଗଲା ତୁମର 24, ବିଯୋଗ କରିବ 0, 3ରୁ 2 ଗଲା 1। ଏଇଟା ଦେଖ ମାଇନସ୍ରେ ବଞ୍ଚିଲା। ଠିକ୍ ଅଛି। ଏବେ କ'ଣ କରିବା? ଏଇଟା ମାଇନସ୍ରେ ବଞ୍ଚିଲା। ଓକେ, ହେଲେ ଏବେ କେଉଁଟା ଓହ୍ଲେଇବ? 5ରେ ଓହ୍ଲେଇବ। ହେଲା, ତାପରେ କେତେରେ ଯିବ? 12 ଅଷ୍ଟା, 12 ଅଷ୍ଟା 96, 12 ନଅ 61, ବେଶୀ ହେଉଛି, 12 ଅଷ୍ଟା ହେଇଗଲା ତୁମର 96। ଠିକ୍ ଅଛି, 96 ହେଲା। ଯଦି ଏଟାକୁ ବିଯୋଗ କରିବା ହେଲେ କେତେ ହେବ? 15 6 6 12 13 4 15, ଏଇଟା ବଞ୍ଚିଲା ତୁମର 9, 9 ବଞ୍ଚିଲା। ହେଲା, 5ଟି ଓହ୍ଲେଇଛୁ, ଏବେ କେଉଁଟା ଓହ୍ଲେଇବ? 6 ଓହ୍ଲେଇବ। ହେଲା, ଏବେ ମୋତେ କହିଲ କେତେରେ ଯିବ? 12 ଅଷ୍ଟା 96, ହଁ କଟୁଛି, 12 ଅଷ୍ଟା ହେଇଗଲା ତୁମର 96, 0। ଏବେ କେଉଁଟା ଆସିବ କହିଲ? ଏବେ ତୁମର ଆସିବ ସେମିତି 7। ଓକେ, ତ 12 ପଣିକାରେ 7 ନାହିଁ, 12 0 0 ହେଇଗଲା। ତାପରେ ଆସିଗଲା ତୁମର 7। ତାପରେ 8କୁ 8 ଓହ୍ଲେଇ ଦେବ। ହେଲା, ଦେଖ ଲାଇନ୍ ବାଇ ଲାଇନ୍, ଗୋଟେ ବାଇ ଗୋଟେ ଓହ୍ଲେଇବେ, ଏକାଥରେ ଡବଲ୍ ଓହ୍ଲେଇବେ ନାହିଁ। 78 ହେଲେ କେତେ ହେଇଯିବ କହିଲେ ମୋତେ? 12 ଛଅ 72, 12 ସତା 84 ବେଶୀ ହେଉଛି, ହେଲେ 12 ଛଅ କେତେ ହେଇଯିବ ତୁମର? 72। ଠିକ୍ ଅଛି, 8ରୁ ଦେଇଗଲା 6। ତ ଭାଗଶେଷ ମୁଁ କ'ଣ କହିଲି? ଏବେ ଟିକେ ଏବେଠୁ ହିଁ ଡେସିମାଲ୍ ଶିଖିଯାଅ। ହେଲା, ଏବେ 6 ରହିଗଲା ଭାଗଶେଷ, ଆଉ ଏଇଠି ଆଉ ସଂଖ୍ୟା ନାହିଁ। ହେଲେ ମୁଁ କ'ଣ ଜଣେଇଥିଲି? ଦଶମିକ ବସିବ, ହେଲେ ଏଇଟା ଆସିବ ତୁମର 0, ଆଉ ଦଶମିକ ପରେ 3 ଥର କରବାର ଅଛି। ଓକେ, କିନ୍ତୁ ଏଇଟା ଦେଖ ପୁରା କଟିଯାଉଛି, 12 ହେଇଯିବ ପଞ୍ଚା, ଏଇଟା ହେଇଗଲା ତୁମର 60। ତ ଏଇଟା ତ ଭାଗଶେଷ 0 ପାଇଲେ ତ ଆଉ କାହିଁକି 3 ଥର ହେବ? ଆଉ ତ ହେବ ହିଁ ନାହିଁ। ସୋ ଏହା ଆନ୍ସର୍ଟି ହେଇଗଲା ତୁମର କେତେ? 28806.5 ହେଇଗଲା। ଓକେ, ଏହା ଥିଲା ତୁମର ଯେଉଁଟାକି ଆମେ 2ରେ ଦେଖିଲୁ, 3ରେ ଦେଖିଲୁ, 12। ମାନେ ଯେତେ ଲମ୍ବା କୋଶ୍ଚିନ୍ ଥିଲେ ବି ଏମିତି ଗୋଟେ ଗୋଟେ କରି କରିବେ, ଇଜିଲି ବାହାରିବ। ଓକେ, ଆଚ୍ଛା, ଏବେ ନେକ୍ସଟ ଆମେ ଦେଖିବା ଫ୍ରେଣ୍ଡସ୍, ତୁମର ଡେସିମାଲ୍ ସଂଖ୍ୟା ଥିଲେ କିପରି କରିବ ସେଇଟା। ଆଜିର ଭିଡ଼ିଓରେ ଆମେ ହରଣ ପାଠରୁ ପୁରାପୁରି ଶିଖିବା, ହେଲା। ଏବେ ଦେଖିବା ଯଦି ଡେସିମାଲ୍ ସଂଖ୍ୟା ଥିଲେ ତାକୁ ଆମେ କିପରି କରିବା, ବୁଝିହେଲା? ଆଚ୍ଛା, ଦଶମିକ ମାନେ କ'ଣ ଅଟେ ତୁମର? ଯେଉଁଟାକି ଡେସିମାଲ୍ ପଏଣ୍ଟରେ ଥିବ ହେଲେ କିପରି କରିବା। ଓକେ, ଆଚ୍ଛା, ଦେଖିନିଅ ଏବେ ଏଇଥିରେ କ'ଣ ଦେଲା। ଏଇଟା ଦେଇଛି ଦେଖ, 2ରେ କରିବା ଅଛି। ଫାର୍ଷ୍ଟ ଗୋଟେ ଛୋଟ ନେଇଛି ମୁଁ, ହେଲା। 12.24 ଦେଲା, ହେଲେ ପଏଣ୍ଟକୁ କେମିତି କରିବ? ପିଲାମାନେ ଡରି ଯାଆନ୍ତି ଦଶମିକ ଦେଖି, କିନ୍ତୁ ବହୁତ ଇଜି। ଡେସିମାଲ୍ କହିଲେ ଇଜି ହେଲା, ଟିକେ ଖାଲି ପ୍ରୋସେସଟା ବୁଝିବାର ଅଛି। ଓକେ, ସେମିତି ଦେଖିଲ, ଏବେ ମୁଁ ଯେମିତି ଜଣେଇଥିଲି ସେମିତି 2ର ପଣିଖିଆ ଦେଖିବା। ଫାର୍ଷ୍ଟ 12 ଦେଇଛି ମାନେ କରିବା, ହେଲା। 2ର ପଣିଖିଆ 12 ଅଛି ନା, 2 6, ଏଇଟା ହେଇଗଲା ତୁମର 12। 12ରୁ 12 ଗଲେ କେତେ ହେବ? 0 ହେଲା। ଓକେ, ଏବେ କ'ଣ କରିବା ଦେଖ, ଏଇଠୁ ଗୋଟେଟା ଓହ୍ଲେଇବ, ତା ମଝିରେ କ'ଣ ଅଛି? ଡେସିମାଲ୍ ଅଛି। ଡେସିମାଲ୍କୁ କ'ଣ କରିବେ? ଏ ଡେସିମାଲ୍କୁ ବାହାରକୁ ନେଇଯିବେ। ଠିକ୍ ଅଛି, ଡେସିମାଲ୍ଟା ତୁମର ବାହାରକୁ ଚାଲିଯିବ। 2 6 12 ନେଲି, ଏବେ ଏଇଟା ଓହ୍ଲେଇଥାନ୍ତା, କିନ୍ତୁ ତାଠୁ ଆଗରେ ଡେସିମାଲ୍ ଅଛି, ବାହାରକୁ ନେଇଯିବେ। ତାପରେ ସେ ଗୋଟେ ସଂଖ୍ୟାକୁ ଓହ୍ଲେଇବେ, ମାତ୍ର ଗୋଟେ ଗୋଟେ। ଠିକ୍ ଅଛି, ପୁଣି ସେମିତି 2 1, ଏଇଟା ହେଇଗଲା 2, 2ରୁ 2 ଗଲା 0। ଏବେ ତୁମର ଆସିଲା 4, 2 ଦୁନେ, ସେଇଟା ହେଇଗଲା 4, 4ରୁ 4 ଗଲା 0। ଦେଖିଲ କେତେ ଇଜି ଅଛି। ସୋ ଆନ୍ସର୍ କେତେ ହେଲା? 6.12। ଠିକ୍ ଅଛି, 6.12। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ଟେ ଦେଖିଦେବା, ଟିକେ ଲମ୍ବା ଅଛି, ଆଉ ଯେଉଁ ଭାଜକଟା ବି ଅଛି ସେଇଟା ମୁଁ ତୁମକୁ 15 ନେଇଯାଇଛି, ହେଲା। ଯେତେ ଲମ୍ବା ଥିଲେ ବି ତୁମେ କରିପାରିବ, ଟିକେ ପଣିଖିଆ ଜାଣିଲେ, ଆଉ ବେଶୀ ତ ନାଇଁ ହେଲେ ବି 15 16 ଯାଏ ପଣିଖିଆ ଜାଣିଲେ କ'ଣ ହେବ ନା, ଏମିତି ସବୁ ଇଜିଲି କରିପାରିବ। ଯେମିତି ଗୁଣନ ହେଲା, ହରଣ ହେଲା, ଇଜିଲି କରିପାରିବ। ନହେଲେ 15ର ପଣିଖିଆ ଆସିଗଲା ହରଣରେ, ଆଉ ତୁମେ ସେତିକି ବେଳେ ଗୁଣନ କରୁଥିବ 15 ତିରି କେତେ ହେଉଛି, ଆଉ ମନରେ ଥିଲେ କ'ଣ ହେଲା, ଫଟାଫଟ କରିଦେବ, ହେଲା। ଏବେ ସେମିତି ଆମେ ଦେଖିବା, 15ରେ ଦେଇଛି ଆଉ ଡେସିମାଲ୍ ଅଛି ମଝିରେ, କେମିତି କରିବା? ମୋତେ କହିଲ, 15 ମାନେ କ'ଣ ଦୁଇଟା ଡିଜିଟ୍ ଅଛି ନା, ଆଉ ଲାଷ୍ଟ କେତେ ହେଉଛି? 15 ଦଶା 150 ହୁଏ। ତ ଆମେ ଦୁଇଟା ଅଛି ମାନେ ଦୁଇଟାକୁ ଦେଖିଦେବା। ଏଠି 43 ଅଛି, 43 ଅଛି। 15 ଦୁନେ 30, 15 ତିରି 45, ବେଶୀ ହେଇଯାଉଛି ମାନେ ପକ୍କା କେତେରେ ଯିବ? 15 ଦୁନେ ଆସିଲା ତୁମ 30, ଏଇଟା ବଞ୍ଚିଲା 3, 4ରୁ 3 ଗଲା, କେତେ ହେଲା? 1। ଏବେ ସାଙ୍ଗେ ସାଙ୍ଗେ ଏବେ ଓହ୍ଲେଇ ଦେବା, ସେଇଟା ତ ବିଯୋଗ ହେଲା, ଏବେ ଓହ୍ଲେଇବ ନାହିଁ। ଏବେ ମୋତେ କହିଲେ 139 ଅଛି, କେତେ ଅଛି କହିଲ? 15 ସତା 100, 15 ସତା 120, 15 ନୂଆ ହେଇଯାଉଛି ତୁମର 135, 39 ଅଛି, 15 ନୂଆ ହେଇଗଲା ତୁମର 135। ଦେଖିଲ, ପଣିଖିଆ ଜାଣିଲେ ଇଜିଲି କରିପାରିବ। 9ରୁ 5 ଗଲା, ତୁମର ଆସିଲା 4। ଓକେ, ତାପରେ ସେମିତି ଆସିଲା 2। ଏବେ ମୋତେ କହିଲ 42 ଅଛି, ଅଛି କି? 15 ପଞ୍ଚା, 15 ଚକୁ 15 ତିରି 45, ପୁଣି ବେଶୀ ହେଇଯାଉଛି ନା, 2ରେ ହିଁ ଯିବ। 15 ଦୁନେ ଆସିଲା ତୁମର କେତେ? 30 ଆସିଲା। ଓକେ, 2କୁ 2 ରହିଲା, 4ରୁ 3 ଗଲା, ଏଇଟା 12 ହେଇଗଲା, 12 ହେଲା। ଏବେ ମୋତେ କେଉଁଟା ଓହ୍ଲେଇବ କହିଲ? 2 9 ଓହ୍ଲେଇଲା, 2 ଓହ୍ଲେଇଲା। ଏବେ ଟିକେ ଏମିତି ପଏଣ୍ଟ ଦେଇଦେବ, ନହେଲେ ଭୁଲିଯିବ। ଏବେ ମୁଁ ଓହ୍ଲେଇ ଦେଉଛି 4ଟା। ଏବେ ମୋତେ କହିଲ 124 ଅଛି, 15 ଅଷ୍ଟା 120 ଅଛି ନା? 15 ଅଷ୍ଟା 120, 4କୁ 4। ଏବେ ଜଷ୍ଟ ଖାଲି କେତେ ବଞ୍ଚିଲା? 4 ବଞ୍ଚିଲା। ଠିକ୍ ଅଛି, 4 ବଞ୍ଚିଲା। ଏବେ କେଉଁଟା ଓହ୍ଲେଇବ? 0 ଓହ୍ଲେଇବ। ପୁଣି ସେମିତି ନାହିଁ, ତୁମର କ'ଣ ନାହିଁ? 40 ନାହିଁ। ହେଲେ କେତେରେ ଯିବ? 15 ଦୁନେ 30, 15 ତିରି 45 ବେଶୀ ହେଉଛି। 15 ଦୁନେ ତୁମର କେତେ ହେଇଯିବ? 15 ଦୁନେ ହେଇଯିବ ତୁମର 30। ଏଇଟା ବଞ୍ଚିଗଲା 10 ଟଙ୍କା। ଠିକ୍ ଅଛି, 10 ବଞ୍ଚିଗଲା ମାନେ ଏବେ କେଉଁଟା ଓହ୍ଲେଇବ? 6 ଓହ୍ଲେଇବ, 6 ଓହ୍ଲେଇବ ନା? 6 ଓହ୍ଲେଇବ। ଆଚ୍ଛା, ଏବେ ମୋତେ କହିଲ କେତେରେ ଯିବ କହିଲ? 15 ସତା 105, ପାଖାପାଖି ପୁରା। 15 ସତା ଏଇଟା ହେଇଗଲା ତୁମର 105। କେତେ ଟଙ୍କା ବଞ୍ଚିଗଲା? 1 ଟଙ୍କା ବଞ୍ଚିଗଲା। ଓକେ, ଏବେ ଦେଖ ସେ ଡେସିମାଲ୍ ଆସିଲା। ମୁଁ କ'ଣ ଜଣେଇଥିଲି? ଏବେ ଡେସିମାଲ୍ ଆସିଛି, ତାପରେ ସଂଖ୍ୟା ହେଲେ ତ ଡେସିମାଲ୍କୁ କ'ଣ କରିବେ? ବାହାରକୁ ନେଇଯିବେ। ଯେତେବେଳେ ଅଛି, ଯେମିତି 6ଟା ଓହ୍ଲେଇଲେ, ଏହାପରେ ଡେସିମାଲ୍ ଅଛି, ତାକୁ ହିଁ ସେତିକି ସମୟରେ ବାହାରକୁ ନେବେ, ହେଲା। ତାପରେ 8କୁ 8। ଆଉ ଯଦି ସେଇଟା ବି କରୁନାହାନ୍ତି, ତାହେଲେ କ'ଣ କରିବେ? ଡେସିମାଲ୍ ହଟେଇ ଦେବେ। ତାହେଲେ କ'ଣ କରିବେ? ହରଣ କରିନେବେ, ତାପରେ ଯେତେଟା ପରେ ସଂଖ୍ୟା ଅଛି ସେତିକିଟା ପରେ ଡେସିମାଲ୍ ବସେଇଦେବେ। ସେଇଟା ବି ହେଉଛି, ହେଲା। ଆଚ୍ଛା, ଏବେ 18 ହେଇଗଲା। 15 ଦୁନେ 30 ବେଶୀ ହେଉଛି। 15 ଏକ, ଏଇଟା ହେଇଗଲା ତୁମର 15, ବଞ୍ଚିଲା କେତେ? 3। ଏବେ କେଉଁଟା ଓହ୍ଲେଇବ? 7 ଓହ୍ଲେଇବ। ହେଲେ କେତେ ହେଇଯିବ କହିଲ? 37 ହେଲା ମାନେ ପକ୍କା ହେବ। କେତେ ହେବ? 15 ଦୁନେ ହେଇଗଲା ତୁମର 30। କେତେ ବଞ୍ଚିଲା? 7। ଏବେ ପୁଣି କେତେ ଓହ୍ଲେଇବ? 2 ଓହ୍ଲେଇବ। 2 ବଞ୍ଚିଥିଲା, 2 ଓହ୍ଲେଇବ। ତାପରେ ହେଲେ କେତେରେ ଯିବ? 15 ଚଉକୁ 60। 15 ପଞ୍ଚା 75, ଅଧିକ ହେବ। 15 ଚଉ ହେଇଗଲା ତୁମର 60। 2, 7ରୁ 6 ଗଲା 1। ଆଚ୍ଛା, ଏବେ ମୋତେ କହିଲେ, ମୁଁ ଜଣେଇଥିଲି ଡେସିମାଲ୍ ପରେ ତିନିଟା ସଂଖ୍ୟା ଅଛି। ହଁ, ଆମେ କରିଦେଲୁ, ହେଲା। କିନ୍ତୁ ଗୋଟେ ଆଗେ ବଢ଼ିଲେ ବି ଚଳିବ। କାହିଁକି? ଦେଖିଲୁ ପଏଣ୍ଟ ଲାଗିଗଲା, ଏଠି ମୁଁ 0 ବସିଲି ତ କଟିଯାଉଛି ଭାଗଶେଷ 0, ସେଥିପାଇଁ ଆଗକୁ କଲେ ବି ଗୋଟେ ଏକ୍ସଟ୍ରା ଚଳିବ। 15 ଅଷ୍ଟା ହେଇଗଲା ତୁମର କେତେ? 120। ନହେଲେ ଡେସିମାଲ୍ ପରେ ଓନ୍ଲି ତୁମେ ତିନିଟା ସଂଖ୍ୟା ହିଁ କଲେ ବେଟର୍ ହେଲା। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ଆମେ ଦେଖିଲୁ ଯେଉଁଟାକି ତୁମର ହରଣ, ଠିକ୍ ଅଛି, ଯେଉଁଟା ତୁମର ଡିଭିଜନ୍ ରହିଲା। ଆମେ ଛୋଟ ସଂଖ୍ୟା, 2 ଡିଜିଟ୍, 3 ଡିଜିଟ୍ ଏମିତି କରିକି ମୁଁ ତୁମକୁ ଛୋଟରୁ ବଡ଼ ଯାଏ ଜଣେଇଲି, ହେଲା। ଆଉ ଡେସିମାଲ୍ ବି ଆମେ ଦେଖିଲୁ। ଟିକେ ଖାଲି ବେସିକ୍ଟା କ୍ଲିୟର୍ ହୁଅନ୍ତୁ। ଏବେ ଯେତେ ଲମ୍ବା କୋଶ୍ଚିନ୍ ଥିଲେ ତୁମେ ଇଜିଲି କରିପାରିବ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ହେଲା। Thanks for watching.